ପୋଲିସ ମାଓବାଦୀ ଏନକାଉଣ୍ଟର। ସୁକମା ବିଜାପୁର ସୀମାରେ ଗୁଳି ବିନିମୟ। 3 ମାଓବାଦୀ ନିହତ, 2ଟି ଆଇଇଡି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। କମ୍ବିଂ ଅପରେସନ ଜୋରଦାର। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଓଡ଼ିଶାର ସଂସ୍କୃତିର ଗାଥା ଶୁଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶାର ଭୂମି ଭାରତର ସମୃଦ୍ଧ ବୈଭବର ପ୍ରତିବିମ୍ବ, ଶାନ୍ତିର ପ୍ରତୀକ ଧଉଳି। ବିକଶିତ ଭାରତ ନିର୍ମାଣରେ ସାମିଲ ହେବାକୁ ପ୍ରବାସୀଙ୍କୁ ଆହ୍ୱାନ। ଆରଥର ବନ୍ଧୁଙ୍କୁ ସାଙ୍ଗରେ ଆଣିବାକୁ କହିଲେ ମୋଦି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରବାସୀ ଭାରତୀୟଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ। ଓଡ଼ିଶାରେ ଶିଳ୍ପାୟନ ପାଇଁ ପ୍ରଚୁର ସମ୍ଭାବନା ଥିବା କହିଲେ ସିଏମ୍। ବୈଦେଶିକ ମନ୍ତ୍ରୀଙ୍କ ମୁହଁରେ ଓଡ଼ିଶାର କଳା, ସଂସ୍କୃତି ଓ ଇତିହାସର ପ୍ରଶଂସା। ବାଲିଯାତ୍ରାର ଐତିହ୍ୟ ସମ୍ପର୍କରେ ପ୍ରବାସୀଙ୍କୁ ଶୁଣାଇଲେ ଜୟଶଙ୍କର। ଦିନିକିଆ ରିମାଣ୍ଡରେ ହାଇ ପ୍ରୋଫାଇଲ ଠକ ଯୋଡ଼ି ବଣ୍ଟି ବବଲି। ହଂସିତା ଅନିଲଙ୍କ ମୁହଁରୁ ଠକ ସାମ୍ରାଜ୍ୟର ଗୁମର ଖୋଲିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପଚରାଉଚରା ପାଇଁ ନେଲା ତଦନ୍ତକାରୀ ଟିମ୍। ଏଣେ ତୃତୀୟ ଦିନରେ ହଂସିତାଙ୍କ ବାଲିଗୁଡ଼ା ଶ୍ୱଶୁର ଘରେ ରେଡ୍। ଏବଂ ଗୁଗଲ ମ୍ୟାପ୍ର ଗୁଗଲି। ପୋଲିସକୁ ଆସାମ ଜାଗାରେ ନାଗାଲାଣ୍ଡ ପହଞ୍ଚାଇ ଦେଲା ମ୍ୟାପ୍। ସାଧା ପୋଷାକରେ ଥିବା ପୋଲିସଙ୍କୁ ଡକାୟତ ଭାବି ଆକ୍ରମଣ କଲେ ସ୍ଥାନୀୟ ଲୋକେ। ରାତି ସାରା ବାନ୍ଧି ନିର୍ଧୁମ ପିଟିଲେ। ଉଦ୍ଧାର କଲା ଆସାମ ପୋଲିସ।